ଆସନ୍ତୁ ବର୍ତ୍ତମାନ ଯିବା ଆମର ଯାଜପୁର ଜିଲ୍ଲାରେ ବ୍ୟାସନଗର ସହରର ବର୍ତ୍ତମାନ ଯେ ବର୍ତ୍ତମାନ ଗଣେଷ ପୂଜା ଆଗକୁ ଆସୁଛି, ଗଣେଶ ମୂର୍ତ୍ତି କିଭଳି ଭାବରେ ତିଆରି ହେଉଛି। ବର୍ତ୍ତମାନ ଆମର ଅଛନ୍ତି ପାଖରେ ଦେଭା ଅଛନ୍ତି, ମୂର୍ତ୍ତି ଶିଳ୍ପୀ ଅଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ କାରୁକାର୍ଯ୍ୟ ହେଉଛି ଆଉ କିଭଳି ଭାବରେ ଆକୁ ସବୁ ତିଆରି କରୁଛନ୍ତି, କ'ଣ କେମିତି କରୁଛନ୍ତି। ଆଚ୍ଛା ଭାଇ, ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ବେହେରା, ଘର ସାହୁ ମାର୍କେଟ। ଏଠି ବହୁତ ଦିନ ହେଲା ମୁଁ ମୂର୍ତ୍ତି କରି ଆସିଲିଣି। ଏଇ ପ୍ରତିବର୍ଷ ଏଇଭଳି ମୂର୍ତ୍ତି ତିଆରି କରି ବିକ୍ରି କରାଏ।
କେତେ ମାନେ କେତେ ଫୁଟ ହାଇଟ୍ର ସବୁ ମୂର୍ତ୍ତି କରାଯାଉଛି?
12 ଫୁଟ, 13 ଫୁଟ, 15 ଫୁଟ ଅର୍ଡ଼ର ଧରା ହେଇ କାମ କରାହେଉଛି।
ଏଇ ଯେଉଁ ମୂର୍ତ୍ତି ସବୁ ବଡ଼ ବଡ଼ ମୂର୍ତ୍ତି ମାନେ ଦେଖାଯାଉଛି, ଇଏ ସବୁ କେତେ କେତେ ଫୁଟ ହାଇଟ୍ ଅଛି?
ଆଜ୍ଞା। ଇଏ ଅଛନ୍ତି 9 ଫୁଟ, 8 ଫୁଟ ଅଛନ୍ତି ଆଉ।
ଆଚ୍ଛା, କେଉଁଠୁ ମାନେ ଏ ଯେଉଁ ମୂର୍ତ୍ତି ତିଆରି ସରିଲା ପରେ ମାନେ କେଉଁଠି କେଉଁଠି ଆପଣ ଯାଉଛି ସେ ମୂର୍ତ୍ତି ତିଆରି ହେବାର?
ମୂର୍ତ୍ତି ଯାଉଛି ଯାଜପୁର ଟାଉନ, ଡୁବୁରି, ଟାଟା ମାଇନ୍ସ, ଏସବୁ ବିଭିନ୍ନ ଆଡ଼େ ନେଉଛନ୍ତି, ଦୈତାରୀ।
କେତେ ଜଣ ଏଠି ମୂର୍ତ୍ତି ଶିଳ୍ପୀ କାମ କରୁଛନ୍ତି ତଥାପି?
ହଁ, 5-7 ଜଣ କରୁଛୁ ଆଉ।
କେତେ ମାସ ଲାଗୁଛି?
ଲାଗୁଛି 3 ମାସ ହେଲା କାମ କଲୁଣୁ ଆଉ।
ନା, ଗୋଟିଏ ମୂର୍ତ୍ତି କରିବା ପାଇଁ କେତେ ସମୟ ଲାଗୁଛି, କେତେ ସେକେଣ୍ଡ?
ମୂର୍ତ୍ତି କରିବା ପାଇଁ ଆଜ୍ଞା ସେମିତି ନାହିଁ, ଏଇ ଭଳିଆ ଆସ୍ତେ ଆସ୍ତେ କାମ ହେଉଛି ଆଉ।
ମାନେ ଯେ ବଡ଼ ମୂର୍ତ୍ତି ମାନେ କେତେ ଦିନ ଲାଗୁଛି?
ବଡ଼ ମୂର୍ତ୍ତି ଗୋଟେ ମୂର୍ତ୍ତି 5-6 ଦିନ ଲାଗିବ।
ମାନେ ଦୀର୍ଘ 3 ବର୍ଷ ହେଲା କାମ ଚାଲିଛି?
3 ମାସ ହେଲା ଚାଲିଛି।
3 ମାସ ହେଲା ଚାଲିଛି ନାଇଁ କି? ଆପଣଙ୍କର ମାନେ ପ୍ରତ୍ୟେକ ମାନେ ଯେଉଁ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ଏ ପୂଜା ମାନଙ୍କରେ ସବୁ ମୂର୍ତ୍ତି କାମ କରନ୍ତି ନାଇଁ କି?
ଆଜ୍ଞା।
ଯାହା ବର୍ତ୍ତମାନ ଆମେ ଦେଖିଲେ ଯେ ବର୍ତ୍ତମାନ ମୂର୍ତ୍ତି ମାନେ କେମିତି ସବୁ ତିଆରି ହେଉଛି, କେତେ ଦିନ ସରୁଛି। ଆଚ୍ଛା, ମାଟି କେଉଁଠୁ ଆସେ?
ମାଟି ଆଜ୍ଞା ଏଇ ନଈରୁ ଆସେ।
ଆଚ୍ଛା।